ନମସ୍କାର, ରାତି 10ରେ 10 ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଆଜିର ହେଡଲାଇନ୍ସ ଉପରେ ନଜର ପକାଇବା। ଗରିବଙ୍କ ଘର ପାଇଁ ସରକାରଙ୍କ ଦରଦ। ପିଏମ୍ ଆବାସ ଯୋଜନାରେ ଏଣିକି ମିଳିବ 1,80,000 ଟଙ୍କା। ଶୌଚାଳୟ ନିର୍ମାଣ ପାଇଁ 20,000। ବାତ୍ୟା ବନ୍ୟାରେ ଘର ଭାଙ୍ଗିଲେ ଅନ୍ତ୍ୟୋଦୟ ଯୋଜନାରେ ମିଳିବ ଘର। ବିଜେଡି କହିଲା, ସରକାରଙ୍କ କଥା କାର୍ଯ୍ୟରେ ପ୍ରତିଫଳନ ହେବା ଦରକାର। ରାଜ୍ୟ ବାହାରକୁ ଲମ୍ବିଛି ସିମ୍ବକ୍ସ ରାକେଟର ଚେର। କଟକ, ଭୁବନେଶ୍ୱର ସହିତ ଝାଡ଼ଖଣ୍ଡରେ ମଧ୍ୟ ଅପରେଟ୍ କରୁଥିଲେ ଠକ। ରାଜୁ ମଣ୍ଡଳ ସହାୟତାରେ ଅପରାଧ ରଚୁଥିଲା କିଙ୍ଗପିନ୍ ବାଂଲାଦେଶର ଅସଦୁର। ଆତଙ୍କବାଦ କାର୍ଯ୍ୟକଳାପରେ ଚାଲିଛି ଖୋଳତାଡ଼। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଉପରୁ ହଟିବ ପରଦା। ଭିତର ରତ୍ନଭଣ୍ଡାରରେ ଜିପିଆର୍ ସର୍ଭେ କରିବ ଏଏସ୍ଆଇ। ଟେକ୍ନୋଲୋଜି ବ୍ୟବହାର ନେଇ ସୂଚନା ଏବଂ ପ୍ରଯୁକ୍ତି ବିଭାଗ ସହିତ ଆଲୋଚନା ହୋଇଥିବା କହିଲେ ଆଇନ ମନ୍ତ୍ରୀ। ନିଷ୍ପତ୍ତିକୁ ପରିଚାଳନା କମିଟି ଏବଂ ସେବାୟତଙ୍କ ସ୍ୱାଗତ। ସାଧାରଣ ନିର୍ବାଚନ ହାରିବା ପରେ ବିଜେଡି ହାତରୁ ଖସୁଛି ପଞ୍ଚାୟତ ସଂଗଠନ। କେନ୍ଦୁଝର ଏବଂ ବରୀ ବ୍ଲକରେ ଘାରିଲା ଅନାସ୍ଥା ଭୟ। ପଞ୍ଚାୟତ ନେତାଙ୍କୁ ଆଶ୍ୱାସନା ଦେଲେ ବବି। ନୀଳଗିରି, ନିମାପଡ଼ା ଏନ୍ଏସି ସହିତ କୁଜଙ୍ଗ, ତିର୍ତ୍ତୋଲ, ବାଂଶପାଣି ବ୍ଲକରେ ଅନାସ୍ଥା ସଙ୍କଟ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କ ଦେହରେ ଥିଲା 14ଟି କ୍ଷତ। ମୁଣ୍ଡ, ଦୁଇ ଗାଲ, ଓଠ ସହିତ ଗୁପ୍ତାଙ୍ଗରେ ଗଭୀର କ୍ଷତ। ସେପଟେ ପୀଡ଼ିତା ଛାତ୍ରୀଙ୍କ ଘରେ ପହଞ୍ଚି ସିବିଆଇର ଛାନଭିନ। ଅଭିଯୁକ୍ତ ସଞ୍ଜୟ ରାୟର ହେବ ପଲିଗ୍ରାଫ ଟେଷ୍ଟ। ରାଜଧାନୀରେ ଗଣେଶ ପୂଜାରେ କମିଶନରେଟ୍ ପୁଲିସର ଡିଜେ ବ୍ୟାନ୍ ନେଇ ଉପୁଜିଲା ବିବାଦ। ଏକପାଖିଆ ନିଷ୍ପତ୍ତି କହିଲା ଡିଜେ ମାଲିକ ସଂଘ। ଜୀବିକା କଥା କହି ପୁନର୍ବିଚାର କରିବା ପାଇଁ କଲା ଅନୁରୋଧ। ଡିସିପି କହିଲେ, ପୋଲିସ ପାଇଁ ଜୀବିକା ନୁହେଁ, ପବ୍ଲିକ ଇଣ୍ଟରେଷ୍ଟ ବଡ଼। ବ୍ରହ୍ମପୁର ବଡ଼ବଜାର ଥାନା ଜଗନ୍ନାଥ ବିହାରରେ ଅଭାବନୀୟ ଘଟଣା। ରାକ୍ଷୀ ପୂର୍ଣ୍ଣିମାରେ ସମ୍ପର୍କୀୟ ନାବାଳିକା ଭଉଣୀକୁ ଖଣ୍ଡାରେ ହାଣି ହତ୍ୟା କଲା ସମ୍ପର୍କୀୟ ଭାଇ। ଅନ୍ୟ ନାବାଳକ ଭାଇ ଆହତ। ଆକ୍ରମଣକାରୀ ସମ୍ପର୍କୀୟ ଭାଇ ଫେରାର ଥିବା ବେଳେ ଫେରାର ବେଳେ ଦୁର୍ଘଟଣାର ଶିକାର। ଆସନ୍ତା ବର୍ଷ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ନୂଆ ସରକାର ଆସିବା ପରେ ଯଥେଷ୍ଟ ସମୟ ମିଳିନାହିଁ। ଏ ବର୍ଷ ସବୁ କଲେଜରେ ପ୍ରସ୍ତୁତି। ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ। ସ୍ନେହ ଏବଂ ସୁରକ୍ଷାର ଡୋରି ରକ୍ଷାବନ୍ଧନକୁ ନେଇ ଉତ୍ସବ ମୁଖର ରାଜ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ରାସମଣି ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ବିଭିନ୍ନ ଅନୁଷ୍ଠାନର ଛାତ୍ରୀ। ଆକାଶରେ ଦେଖାଦେଲା ବିରଳ ବ୍ଲୁ ମୁନ୍। ପ୍ରଥମେ ଅଷ୍ଟ୍ରେଲିଆରେ ଦୃଶ୍ୟମାନ। ରାତି 12ଟା ବେଳକୁ ଭାରତରେ ଦେଖାଦେବ ବ୍ଲୁ ମୁନ୍। ଘରଟିଏ ପାଇଁ ରାଜ୍ୟରେ ଗରିବଙ୍କୁ ମିଳିବ ଅଧିକ ଅନୁଦାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ପିଏମ୍ ଆବାସ ଯୋଜନାରେ ପୂର୍ବରୁ ମିଳୁଥିଲା 1,20,000 ଟଙ୍କା, ହେଲେ ପିଏମ୍ ଆବାସ ଯୋଜନାରେ ମିଳିବ 1,80,000 ଟଙ୍କା। ଆଉ ମନରେଗାକୁ ମିଶାଇ ପିଏମ୍ ଆବାସ ଯୋଜନାରେ ମିଳିବ ମୋଟ 2 ଲକ୍ଷ ଟଙ୍କା। ସେ ନେଇ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆଣିବେ ସରକାର। ସେହିଭଳି ଶୌଚାଳୟ ନିର୍ମାଣ ପାଇଁ 12,000 ବଦଳରେ ମିଳିବ 20,000 ଟଙ୍କା। କେବଳ ଘର ନିର୍ମାଣ ନୁହେଁ, ଆନୁଷଙ୍ଗିକ ସୁବିଧା ଉପରେ ମଧ୍ୟ ଗୁରୁତ୍ୱ ଦେବେ ସରକାର। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବରେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ଭଳି ରହିବ ସୁବିଧା। ସେପଟେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଛାଡ଼ିଦେଲେ ନୂଆ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଉ ଏହି ଯୋଜନାର ହିତାଧିକାରୀ କିଏ, ସେ ନେଇ ତଥ୍ୟ ମଧ୍ୟ ରଖିଛନ୍ତି ମନ୍ତ୍ରୀ। କୌଣସି ବାତ୍ୟା, ବନ୍ୟା କିମ୍ବା ହାତୀ ଘର ନଷ୍ଟ କରିଦେଲେ ଏବଂ ଘର ପୋଡ଼ିଗଲେ ସେହି ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଚଳିତ ବଜେଟ୍ରେ ଏହି ନୂଆ ଯୋଜନା ପାଇଁ ବ୍ୟୟବରାଦ ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଅନ୍ତ୍ୟୋଦୟ ଗୃହ ଯୋଜନା, ସାଇକ୍ଲୋନ୍ ହେଲା, ହେଭି ରେନଫଲ୍ ହେଲା, ହାତୀ ନଷ୍ଟ କଲା, ବିଭିନ୍ନ କାରଣରୁ ଘର ଯଦି ପୋଡ଼ିଯିବ, ଏ ପ୍ରକାରରେ ବିଗତ ଦିନରେ ହିତାଧିକାରୀ ନିରୁତ୍ସାହିତ ହେଉଥିଲେ, ଅର୍ଥର ବ୍ୟବସ୍ଥା ନଥିଲା। ଆମେ ବଜେଟରେ ବି ଆମେ ପ୍ରୋଭିଜନ ରଖିଛୁ। ମୁଁ ଏଥର ବଜେଟ୍ ଆଲୋଚନାରେ ମୁଁ ଯେତେବେଳେ ଉଲ୍ଲେଖ କରିବି, ସେତେବେଳେ ମୁଁ ତାକୁ ଲୋକଲୋଚନକୁ ଆଣିବି।
ଯାହା କହିକି 2 କୋଟି ଚାକିରି ହଉ, 15 ଲକ୍ଷ ଟଙ୍କା ହଉ କହିକିରି ସେ ଜୁମଲାରେ ରହିଗଲା। କିନ୍ତୁ ଏବେ ଯାହା ବି ତାଙ୍କର ଇଲେକ୍ସନ ପୂର୍ବରୁ କହିଛନ୍ତି, ସେଇ ପ୍ରତିଶ୍ରୁତି ଆଗେ ପାଳନ କରନ୍ତୁ, ତାପରେ ନୂଆ ଯୋଜନା ତିଆରି କରିବେ। ସବୁବେଳେ ଆମେ କହୁ କଥା କମ୍ କାମ ବେଶୀ, କିନ୍ତୁ ଆପଣ ଏବେ ଦେଖିପାରୁଥିବେ କଥା ବହୁତ ହେଲାଣି ଆଜ୍ଞା। ଆଉ କଥା ଶୁଣିବା ଲାଗି ଲୋକଙ୍କର ଧୈର୍ଯ୍ୟ ନାହିଁ। କାମ କରିକିରି ଦେଖାନ୍ତୁ, ଲୋକ ତାଙ୍କୁ ଭଲ ପାଇବେ।
ଓଡ଼ିଶାରେ ସିମ୍ବକ୍ସ ରାକେଟ୍। ସିମ୍ବକ୍ସ ଜରିଆରେ ଲୋକଙ୍କୁ ବ୍ଲାକମେଲ୍ କରି ଠକିବା ସହିତ ବଡ଼ ଅପରାଧ ଘଟାଇବା ପାଇଁ ଜାଲ ବିଛାଇଥିଲେ ସିମ୍ବକ୍ସ ଅପରାଧୀ। ଭୁବନେଶ୍ୱର ପରେ କଟକରୁ ସିମ୍ବକ୍ସ ମିଳିବା ପରେ ଏହି ରାକେଟ୍ର ଚେର ବାହାର ରାଜ୍ୟକୁ ବ୍ୟାପିଥିବା ପୋଲିସ ଜାଣିବା ପାଇଁ ପାଇଛି। ଟ୍ୱିନ୍ ସିଟି ଭଳି ଝାଡ଼ଖଣ୍ଡରେ ସିମ୍ବକ୍ସ କାରବାର ଚାଲିଥିବା ଜଣାପଡ଼ିଛି। ଆଉ ଅଭିଯୁକ୍ତ ରାଜୁ ମଣ୍ଡଳକୁ ସାଙ୍ଗରେ ନେଇ ଝାଡ଼ଖଣ୍ଡରେ ତଦନ୍ତ କରିବ କମିଶନରେଟ୍ ପୋଲିସ। ଏହି ସିମ୍ବକ୍ସ ଠକଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା ନା ନାହିଁ, ତାର ମଧ୍ୟ ଛାନଭିନ କରୁଛି ପୋଲିସ।
କଟକ ଏବଂ ଭୁବନେଶ୍ୱର ଦୁଇ ଠିକଣାରୁ ପ୍ରାୟ 400ରୁ ଅଧିକ ଆକ୍ଟିଭ ସିମ୍ ଏବଂ 800ରୁ ଅଧିକ ଅବ୍ୟବହୃତ ସିମ୍ ଜବତ କରାଯାଇଛି। ସିମ୍ ବକ୍ସ ଜରିଆରେ ହିଁ ମୋବାଇଲକୁ ଆସିଥାଏ ଅଜଣା ନମ୍ବରରୁ କଲ୍, ଏସ୍ଏମ୍ଏସ୍ ଏବଂ ଲିଙ୍କ, ଯାହାକୁ କ୍ଲିକ୍ କଲେ ଠକେଇର ଶିକାର ହେବା ଏକ ପ୍ରକାର ନିଶ୍ଚିତ ହୋଇଥାଏ। ଏଭଳି ସିମ୍ ବକ୍ସ ରଖି ଓଡ଼ିଶାରେ ବଡ଼ ଧରଣର ଅପରାଧ ଘଟାଇବା ପାଇଁ ଜାଲ ବିଛାଇଥିଲେ ପଶ୍ଚିମବଙ୍ଗ ବାସିନ୍ଦା ରାଜୁ ମଣ୍ଡଳ ଏବଂ ବାଂଲାଦେଶୀ ନାଗରିକ ଅସଦୁର ଜମାନ। ଆଉ ଚାଞ୍ଚଲ୍ୟକର ତଥ୍ୟ ହେଲା, ଅସଦୁର ଜମାନ ଗତ ଡିସେମ୍ବର ମାସରେ ଓଡ଼ିଶା ଆସି ଏହିସବୁ ସିମ୍ ବକ୍ସ ଗୁଡ଼ିକୁ ଫିଟିଂ କରି ଯାଇଥିଲା, ଯେଉଁ ସିମ୍ ବକ୍ସ ପରିଚାଳନା କରୁଥିଲା ରାଜୁ ମଣ୍ଡଳ। ଅସଦୁର ଏବଂ ରାଜୁ ଲିଙ୍କରେ ଓଡ଼ିଶାରେ କେଉଁମାନେ ଅଛନ୍ତି, ଏହି ରାକେଟ୍ କେଉଁ ଅପରାଧ ଘଟାଇଛନ୍ତି ଏବଂ କେତେ ଲୋକଙ୍କ କଲ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ଏମାନେ ଠକେଇ କରିଛନ୍ତି, ସେସବୁର ଛାନଭିନ କରୁଛି ପୋଲିସ। ସାଇବର ଏକ୍ସପର୍ଟଙ୍କ ମତରେ ଏହି ସିମ୍ ବକ୍ସ ଜରିଆରେ ସାଇବର ଠକମାନେ ଗୁଳିଗୋଳା, ନିଶା ଏବଂ ବନ୍ୟପ୍ରାଣୀ ସାମଗ୍ରୀ କାରବାର କରୁଥିବା ଲୋକଙ୍କୁ ପରସ୍ପର ଭିତରେ ବାର୍ତ୍ତାଳାପର ସୁଯୋଗ ଦେଇଥାନ୍ତି। ଶସ୍ତାରେ ଲୋକଙ୍କୁ ଆଇଏସ୍ଡି କଲ୍ କରିବାର ମଧ୍ୟ ସୁଯୋଗ ଦେଇଥାନ୍ତି। ଏମିତିକି ଆତଙ୍କବାଦୀ ସଂଗଠନଗୁଡ଼ିକୁ ଗୋପନୀୟ ତଥ୍ୟ ଆଦାନ ପ୍ରଦାନ ମଧ୍ୟ ସିମ୍ ବକ୍ସ ଜରିଆରେ ସମ୍ଭବ ହୋଇଥାଏ।
ଜଣାପଡ଼ିଛି 481ଟା ଏବଂ ଯେଉଁ ଏକ୍ସଟ୍ରା ସିମ୍ ରହିଛି 810ଟା ଷ୍ଟାଣ୍ଡ ବାଇ ସିମ୍ ମଧ୍ୟ ସେମାନେ ରଖିଛନ୍ତି। ଏଥିରେ ତା ବାଦ ଆମର ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱରରେ ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଥିକୁ ଯାଇ ତାର କାଗଜପତ୍ର ବର୍ତ୍ତମାନ ଚେକ୍ ଚାଲିଛି। ଡିଟେଲ୍ସ ସେ କେବେ ରହିଥିଲେ କ'ଣ ତାର ଯେଉଁ ତଦନ୍ତ ଆମେ ଚଲେଇଛୁ।
କ୍ଲିକ୍ କଲା ପରେ ଯୋଉଟେ ଲିଙ୍କଟା ଖୋଲିଲା, ଯାହା ଦେହରେ ଆପଣଙ୍କୁ ଆପଣଙ୍କ କ୍ରେଡିଟ୍ କାର୍ଡ ଡିଟେଲ ମାଗିଲା କିମ୍ବା ଆପଣଙ୍କୁ ଗୋଟେ କହିଲା ଗୋଟେ ସଫ୍ଟୱେରଟେ ଆପଣଙ୍କ ମୋବାଇଲରେ କିମ୍ବା ଲ୍ୟାପଟପରେ ଲୋଡ କରିଦିଅନ୍ତୁ, ଆପଣଙ୍କୁ ଏତିକି ଟଙ୍କା ମିଳିଯିବ, ସେଇଟା କରିବେନି। କ୍ଲିକ୍ କରିଦେଲେ ବି କିଛି ଅସୁବିଧା ହୁଏନି, ଆପଣଙ୍କର ଗୋଟେ ଲିଙ୍କକୁ ଯାଏ। କିନ୍ତୁ ଯୋଉମାନେ ପ୍ରୋବ୍ଲେମରେ ପଡ଼ନ୍ତି, ଯୋଉମାନେ ଇନଷ୍ଟଲ କରିଦିଅନ୍ତି, ଇନଷ୍ଟଲ କରିଦେଲା ମାନେ ଆପଣଙ୍କର ମୋବାଇଲଟା ଗଲା ଆଉ ଆପଣଙ୍କ ଲ୍ୟାପଟପଟା ବି ଡେସ୍କଟପଟା ବି ସେଥିରେ ଯୋଉ ଭାଇରସ ଜିନିଷଟା ପଶିଗଲା।
ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଚର୍ଚ୍ଚା ଆଲୋଚନା ଉପରେ ଖୁବ୍ ଶୀଘ୍ର ପଡ଼ିବ ପୂର୍ଣ୍ଣଚ୍ଛେଦ। ଭିତର ରତ୍ନଭଣ୍ଡାରର ହେବ ଜିପିଆର୍ ସର୍ଭେ, ଅର୍ଥାତ୍ ରତ୍ନଭଣ୍ଡାର ଚଟାଣ ତଳେ କ'ଣ କ'ଣ ସବୁ ରହିଛି ସ୍ପଷ୍ଟ କରିବ ଅତ୍ୟାଧୁନିକ ଜ୍ଞାନକୌଶଳ ଜିପିଆର୍ ସର୍ଭେ ବା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ। ଭିତର ରତ୍ନଭଣ୍ଡାର ମରାମତି ପୂର୍ବରୁ ଏଏସ୍ଆଇ କରିବ ଜିପିଆର୍ ସର୍ଭେ। ଆଉ ସେବକଙ୍କ ଦାବି ଓ ଭକ୍ତଙ୍କ ଉତ୍କଣ୍ଠାକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟେକ୍ନୋଲୋଜି ବ୍ୟବହାର ନେଇ ଅତ୍ୟାଧୁନିକ ଜ୍ଞାନକୌଶଳ ବିଭାଗ ସହିତ ଆଲୋଚନା ହୋଇଛି। କାରଣ ଅନେକ ଗୁପ୍ତ କୋଠରୀ, ସୁଡ଼ଙ୍ଗ ଆଦି ରହିଥିବା ନେଇ ଚର୍ଚ୍ଚା ସହିତ ଭଣ୍ଡାର ଘର ତଳେ କିଛି ଅଳଙ୍କାର ରହିଥିବ ବୋଲି ଆକଳନକୁ ନେଇ ମଧ୍ୟ ଯାଞ୍ଚ ହେବ। ରତ୍ନଗଣତି ବେଳେ ମଧ୍ୟ ଅତ୍ୟାଧୁନିକ ଟେକ୍ନୋଲୋଜି ପ୍ରୟୋଗ କରାଯିବ। ଏଏସ୍ଆଇ ପକ୍ଷରୁ ସ୍ପଷ୍ଟ ଭାବରେ ତନଖି କରାଯାଇ ପୁଣି ଥରେ ରତ୍ନ ଅଳଙ୍କାରକୁ ଯଥାସ୍ଥାନରେ ସୁରକ୍ଷିତ ରଖାଯିବ। ଜିପିଆର୍ଏସ୍ ହେଉଛି ground penetrating radar survey, electric magnetic signal. ମାଟି ଭିତରେ କ'ଣ ଅଛି ଏହାଦ୍ୱାରା ଜଣାପଡ଼ିଥାଏ। ସେଭଳି କାନ୍ଥ ଆରପଟେ ଥିବା ଜିନିଷ ମଧ୍ୟ ଜଣାପଡ଼ିବ। ଦୀର୍ଘ ବର୍ଷ ପରେ ଭିତର ରତ୍ନଭଣ୍ଡାର ଫିଟିଥିବାରୁ ଗୁପ୍ତ କୋଠରୀ ଏବଂ ଗୁପ୍ତ ସୁଡ଼ଙ୍ଗ ଉପରୁ ପରଦା ହଟିବା ପାଇଁ ଯାଉଛି। ଏନେଇ ଆଇନମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଭକ୍ତ, ସେବାୟତ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମଧ୍ୟରେ ଉତ୍କଣ୍ଠା। 14 ଜୁଲାଇ 2024ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଅସ୍ଥାୟୀ ଭଣ୍ଡାର ଘରେ ରଖାଯାଇଛି ଅଳଙ୍କାର। ଗୋଟିଏ ମାସରୁ ଅଧିକା ସମୟ ବିତି ଯାଇଥିଲେ ମଧ୍ୟ ଭିତର ରତ୍ନଭଣ୍ଡାର ମରାମତି ହୋଇନାହିଁ କି ଗଣତି ମଣତି କାର୍ଯ୍ୟ ମଧ୍ୟ ହୋଇନି।
ସିଫ୍ଟିଂ ପାଇଁ ଯେଉଁ ବିଭିନ୍ନ ବାକ୍ସମାନଙ୍କର ସିଫ୍ଟିଂର ଯେଉଁ ମାର୍ଗଦର୍ଶିକା ଏବେ ତାକୁ ବିଭାଗ ତାକୁ ଅନୁମୋଦନ ଦେଇସାରିଛି ଏବଂ ତାପରେ ଯେଉଁ ପ୍ରକ୍ରିୟା ହେବ, ଯେଉଁ ମରାମତି ଏବଂ ତାପରେ ଗଣତି ମଣତି, ଏ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହେଇଯିବ।
ରାଜ୍ୟ ସରକାରଙ୍କ ଦ୍ୱାରା ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ରତ୍ନଭଣ୍ଡାରରୁ ଯେଉଁ ଆମର ପୁରୁଣା ସିନ୍ଧୁକ ଆଲମାରି ଅଛି ତାକୁ ଅପସାରଣ କଲା ପରେ ଜିପିଆର୍ ସର୍ଭେ କରାଯିବ। ତେଣୁ ନିଶ୍ଚିତ କରାଯାଇ ପ୍ରଭୁଙ୍କର ଆଉ ତା ଭିତରେ ଯଦି କୌଣସି ସ୍ଥାନରେ କିଛି ରତ୍ନ ଅଳଙ୍କାର ଥାଏ ତାର ଅନୁସନ୍ଧାନ ହେଉଛନ୍ତି ପାଇବେ, ତେବେ ତାକୁ ମଧ୍ୟ ସୁରକ୍ଷିତ କରିବା ନିଶ୍ଚିତ ଭାବରେ ଆମର ଦାୟିତ୍ୱ।
ପ୍ରଥମ ପଦକ୍ଷେପ ହେବ ସେଇଟା ସ୍ଥାନାନ୍ତର କରାଗଲା ପରେ ଯାହା ସରକାର ନିର୍ଦ୍ଦେଶ ଦେଇଥିବେ, ଯାହା ଏସ୍ଓପି ଥିବ, ସେଇ ଅନୁସାରେ ତାରିଖ ଧାର୍ଯ୍ୟ କରାଯାଇକିନା ଏଏସ୍ଆଇକି ତାର ରକ୍ଷଣାବେକ୍ଷଣ ପାଇଁକା କିମ୍ବା ତାର ଯେଉଁ ଲେଜର ସ୍କାନିଂ ହେଲା କିମ୍ବା ଜିପିଆର୍ଏସ୍ ସର୍ଭେ ହେଲା, ଯାହା କରାଯିବା କଥା ଯେଉଁ ସଂସ୍ଥାକୁ ସରକାର ଅନୁମୋଦନ କରିଥିବେ ଏଏସ୍ଆଇ ଦ୍ୱାରା, ସେଇ ସଂସ୍ଥା ହିଁ ତାକୁ ରତ୍ନଭଣ୍ଡାରର ସେଇ ଯେଉଁ ନିରୀକ୍ଷଣ କାମ ବୈଜ୍ଞାନିକ ଉପାୟରେ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରିକିନା ପରୀକ୍ଷା ନିରୀକ୍ଷା କରିବେ।
ମନ୍ଦିର ମରାମତି ଏବଂ ଗୋଟେ ସୁଡ଼ଙ୍ଗର କଥା ଶୁଣାଯାଉଛି ଏବଂ ଜିପିଆର୍ସି ହେଲେ ସମସ୍ତ ଜିନିଷ ତଥ୍ୟ ତା ଦେହରେ ଆସିପାରିବ, ଆଉ ସେଇଟା ହେବା ଦରକାର। ଏବଂ ଏଭଳି ଗୋଟେ ଜିନିଷ ଆମର ରତ୍ନଭଣ୍ଡାର ଇସ୍ୟୁ ଏ ଗୋଟେ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ହେବା ଦରକାର।
ସାଧାରଣ ନିର୍ବାଚନ ହାରିବା ପରେ ବିଜେଡି ହାତରୁ ଖସୁଛି ପଞ୍ଚାୟତ ସଂଗଠନ। କେନ୍ଦୁଝର ଏବଂ ବରୀ ବ୍ଲକରେ ଘାରିଲାଣି ଅନାସ୍ଥା ଭୟ।
6ଟି ବ୍ଲକ ଅଧ୍ୟକ୍ଷ ପଦ ପାଇଁ 22ରେ ନିର୍ବାଚନ ହେବାକୁ ଥିବାବେଳେ ବିଜେଡିକୁ ଘାରିଛି ଚିନ୍ତା। ଆଉ ସେପଟେ ବିଜେପି ପଞ୍ଚାୟତ ଠାରୁ ନେଇ ବ୍ଲକ ପର୍ଯ୍ୟନ୍ତ ସଂଗଠନକୁ ବିସ୍ତାର କରିବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। କେନ୍ଦୁଝର ସଦର ବ୍ଲକ, ବରୀ ବ୍ଲକ ଅଧ୍ୟକ୍ଷଙ୍କ ସମେତ ବାଂଶପାଳ ଏବଂ ଧର୍ମଶାଳା ବ୍ଲକର ସିଂହଭାଗ ସମିତି ମେମ୍ବର ଏବଂ ସରପଞ୍ଚ ବିଜେପି ମୁହାଁ। ସଂଗଠନ ସମ୍ପାଦକ ଭାବରେ ପ୍ରଣବ ପ୍ରକାଶ ଦାସ ପୂର୍ବରୁ ରାଜ୍ୟ ସମ୍ଭାଳୁଥିବା ବେଳେ ଏବେ ପଞ୍ଚାୟତ ସମିତି ପାଇଁ କେମିତି ବ୍ୟସ୍ତ ହୋଇ ବୈଠକ କରୁଛନ୍ତି ଏବଂ ସମିତି ମେମ୍ବରକୁ ଧୈର୍ଯ୍ୟର ପାଠ ପଢ଼ାଉଛନ୍ତି। ଭୋଟ ବିପର୍ଯ୍ୟୟ ପରେ ନେତା କରଛଡ଼ା ହେଉଛନ୍ତି। ଅବଶ୍ୟ ଅଲ୍ is well ବାର୍ତ୍ତା ଦେବା ପାଇଁ ନବୀନ ନିବାସରେ ବିଭିନ୍ନ ନିର୍ବାଚନୀ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧିଙ୍କୁ ନିଜେ ଭେଟୁଛନ୍ତି ନବୀନ। ଆସନ୍ତା 22ରେ ଭାପୁର, ନର୍ଲା, କୁକୁଡ଼ାଖଣ୍ଡି, ଖଲିକୋଟ, କବିସୂର୍ଯ୍ୟନଗର ଏବଂ ରାଇଘର ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ଭବାନୀପାଟଣା ପୌରସଂସ୍ଥା ଅଧ୍ୟକ୍ଷ ବିଜେଡି ହାତରୁ ଖସିଲାଣି। ନୀଳଗିରି ଏବଂ ନିମାପଡ଼ା ଏନ୍ଏସିରେ ଅନାସ୍ଥା ଭୋଟ ହେବ। ଆଗକୁ ନୀଳଗିରି, କୁଜଙ୍ଗ, ତିର୍ତ୍ତୋଲ, ବାଂଶପାଣି ଏସବୁ ବ୍ଲକରେ ଅନାସ୍ଥା ପାଇଁ ବିଜେପି ସଜବାଜ ହେଲାଣି। ଆଉ ଅନାସ୍ଥାକୁ ସମ୍ମୁଖୀନ ହେବା ବଦଳରେ ନିଜ ଆଡ଼ୁ ବହୁ ବ୍ଲକ ଅଧ୍ୟକ୍ଷ ବିଜେପି କ୍ୟାମ୍ପକୁ ଡିଆଁ ମାରିବା ଆରମ୍ଭ କରିଛନ୍ତି। ବିଜେଡି କହିଛି, ବିଜେପି ଯେତେ ଉଦ୍ୟମ କଲେ ବି ସଫଳ ହେବନି। ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ରହିଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି। ବିଜେପି କହିଛି, ପଞ୍ଚାୟତ ଏବଂ ପୌର ସଂସ୍ଥାର ଲୋକପ୍ରତିନିଧି ବିକାଶ ଧାରାରେ ସାମିଲ ହେବା ପାଇଁ ଦଳକୁ ଆସୁଛନ୍ତି।
ନିର୍ବାଚନ ପରେ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଏପର୍ଯ୍ୟନ୍ତ ପୂରଣ କରିପାରି ନାହାନ୍ତି। ଯାହା ଆମେ ଲକ୍ଷ୍ୟ କରୁଛୁ ଯେ ଏଇ ଯେଉଁ ଦୁଇଟା ନିର୍ବାଚନ, କୁକୁଡ଼ାଖଣ୍ଡି ଆଉ ଖଲିକୋଟ, ଏଥିରେ ଆମର ଦୁଇଟାରେ ବିଜୟ ବୋଲିକି ଆମର ପୁରା ଆମେ ଆଶା ଅଛି, ନିଶ୍ଚୟ ଜିତିବୁ।
ବିଧାୟକ ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ନେଇଛନ୍ତି। ତାଙ୍କୁ ଭୟ ଲାଗୁଛି। ଯେଉଁ କଥା ଅଛି ଯେ ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମା ପାଳ ଦଉଡ଼ି ଦେଖିଲେ ଭୟ ଲାଗେ। ଆଜି ବିଜୁ ଜନତା ଦଳ ମନ ଭିତରେ ସେଇ ଭୟ ପଶିଯାଇଛି।
କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଅଭିଯୁକ୍ତ ସଞ୍ଜୟ ରାୟର ହେବ ପଲିଗ୍ରାଫ ଟେଷ୍ଟ। ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରିବ ସିବିଆଇ। ଆଉ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମିଳିଥିବା ସୂଚନା ମିଳିଛି। ପଲିଗ୍ରାଫ ଟେଷ୍ଟରେ ସତ ଖୋଜିବ ସିବିଆଇ। ଆରଜିକର ହସ୍ପିଟାଲରେ ଜଘନ୍ୟ କାଣ୍ଡର ସତ କ'ଣ? ଆଉ ସେପଟେ ଆସିଛି ଡାକ୍ତରୀ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ସାଂଘାତିକ ଖୁଲାସା ହୋଇଛି। ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କ ଦେହରେ 14ଟି କ୍ଷତ ହୋଇଛି। ମୁଣ୍ଡ, ଦୁଇ ଗାଲ, ଓଠ, ନାକ, ଡାହାଣ ହନୁହାଡ଼ ଥୋଡ଼ି, ବେକ, ବାମ ହାତ, କାନ୍ଧ, ଆଣ୍ଠୁ, ଗୋଡ଼ ଆଉ ଗୁପ୍ତାଙ୍ଗରେ ରହିଛି ଗଭୀର ଆଘାତର ଚିହ୍ନ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏକଥା ମଧ୍ୟ ଉଲ୍ଲେଖ ରହିଛି, ମୃତ ଡାକ୍ତରୀ ଛାତ୍ରୀଙ୍କ ଫୁସଫୁସରେ ରକ୍ତସ୍ରାବ ଏବଂ ଶରୀରରେ ରକ୍ତ ଜମାଟ ବାନ୍ଧିଥିଲା। ଅଧିକ ତଦନ୍ତ ପାଇଁ ରକ୍ତ ଏବଂ ଅନ୍ୟାନ୍ୟ ଶାରୀରିକ ତରଳ ପଦାର୍ଥର ନମୁନା ପଠାଯାଇଛି। ଆଉ ରିପୋର୍ଟରେ କୁହାଯାଇଛି ଯେ ପୀଡ଼ିତାଙ୍କ ଶରୀର ଏବଂ ଗୁପ୍ତାଙ୍ଗରେ ଥିବା ସମସ୍ତ ଆଘାତ ତାଙ୍କ ମୃତ୍ୟୁ ପୂର୍ବର। ପୋଷ୍ଟମର୍ଟମ ରିପୋର୍ଟକୁ ଭିତ୍ତି କରି ମେଡିକାଲ ଅଧିକାରୀ କହିଛନ୍ତି ଯେ ଦୁଇ ହାତରେ ତଣ୍ଟି ଚିପିବା ଯୋଗୁଁ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଏଭଳିକି ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ କରୁଛି କେତେ ବର୍ବରତାର ସହିତ ଡାକ୍ତରୀ ଛାତ୍ରୀଙ୍କ ସହିତ ଘଟିଥିଲା ଏଭଳି ଜଘନ୍ୟ କାଣ୍ଡ। ଆଉ ସାରା ଦେଶରେ ଏହି ଘଟଣାକୁ ନେଇ ନିଆଁ ଜଳୁଛି। କୋଲକାତାରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ହାତରେ କଳାପଟି ପିନ୍ଧି ପ୍ରତିବାଦ କରୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଆଉ ଦିଲ୍ଲୀରେ ମଧ୍ୟ ଚାଲିଛି ସମାନ ଧରଣର ଆନ୍ଦୋଳନ। ଏହାକୁ ନେଇ ଚାରିଆଡ଼େ ବିରୋଧ ଜାରି ରହିଛି।
सब डॉक्टर्स यहाँ पर एक साइलेंट प्रोटेस्ट कर रहे हैं। हम ज़्यादा कुछ नहीं मांग रहे। हम गवर्नमेंट से इतना रिक्वेस्ट करते हैं कि हर ऑर्गेनाइजेशन, छोटा बड़ा, government, corporate, should have a safety kind of audit. वो हम मांग रहे हैं और हमारी सुरक्षा मांग रहे हैं।
हमें बस जस्टिस चाहिए, सीबीआई इंक्वायरी अच्छे से हो और जो है उनको दिया जाए। जिसको आज कल्प्रिट बना दिया गया है, जेल में डाल दिया गया है, अकेला वो इंसान, जिस हिसाब से जो फॉरेंसिक रिपोर्ट्स आई हैं, 151 ग्राम ऑफ सीमेन, वो एक ह्यूमनली पॉसिबिलिटी नहीं है कि कोई एक आदमी इतना अकेले का कर सके।
କିଛି ଜିନିଷ।
ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସ୍ୱପ୍ନକୁ ମିଳିବ ବାସ୍ତବତାର ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।
ହାରରେ ବଢ଼ିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।
ମଣ୍ଡପରେ ସାଉଣ୍ଡ ବ୍ୟବହାର ହେବ, କିନ୍ତୁ ପ୍ରୋସେସନରେ ବାଜିବନି ଡିଜେ। ରାଜଧାନୀରେ କମିଶନରେଟ୍ ପୋଲିସ ଗଣେଶ ପୂଜାରେ ଡିଜେ ବ୍ୟାନ୍ କରିବା ପରେ ବିବାଦ ଦେଖାଦେଇଛି। ପୋଲିସ କଟକଣା ଲଗାଇବା ପରେ ଏହା ଏକ ଏକପାଖିଆ ନିଷ୍ପତ୍ତି ବୋଲି କହିଛନ୍ତି ଡିଜେ ମାଲିକ। ଖୋଲାଖୋଲି କହିଛନ୍ତି କି ସେମାନଙ୍କ ଜୀବିକା ମାରିଦେବା ପାଇଁ ଉଦ୍ୟମ କରାଯାଉଛି। ଏହା ସହିତ ପୋଲିସକୁ ପ୍ରଶ୍ନ କରିଛି Sound and Light Association of Odisha। Vote ପ୍ରଚାର ଏବଂ ସଭା ସମିତିରେ ଡିଜେ ବେଳେ ପୋଲିସ କରୁଥିଲା କ'ଣ? ସ୍କୁଲ କଲେଜ ବାର୍ଷିକ ଉତ୍ସବ ସମୟରେ ଲାଗୁଥିବା ଡିଜେ ଉପରେ କାହିଁକି ଲାଗିଲା ନାହିଁ କଟକଣା? ସେଭଳି ଭୁବନେଶ୍ୱରରେ ଅଛନ୍ତି 1000 ଡିଜେ ମାଲିକ ଏବଂ ପ୍ରତି ମାଲିକଙ୍କ ଅଧୀନରେ ରହିଛି 20ଟି ପରିବାର। ତେଣୁ ଡିଜେ ବନ୍ଦ ହେଲେ ସମସ୍ତେ ପ୍ରଭାବିତ ହେବେ। ଜୀବିକା କଥା କହି ଆଉ ଥରେ ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି ସେମାନେ। ଆଉ ଏନେଇ ପୋଲିସ କମିଶନର ଏବଂ ଡିସିପିଙ୍କୁ ଭେଟିବେ ବୋଲି କହିଛି ସଂଘ। ହେଲେ ଏସବୁକୁ କମିଶନରେଟ୍ ପୋଲିସ ଶୁଣିବା ପାଇଁ ନାରାଜ। ଡିସିପି କହିଛନ୍ତି କି ଏହି ନିଷ୍ପତ୍ତି ଲୋକଙ୍କ ପାଇଁ, ପୋଲିସ ଆଗରେ ବ୍ୟାପାର ନୁହେଁ, ପବ୍ଲିକ ଇଣ୍ଟରେଷ୍ଟ ବଡ଼। ପ୍ରୋସେସନରେ ବ୍ୟବହାର ହେବନି ଡିଜେ। ପୂଜା କମିଟିକୁ ଡାକି ରୋକଠୋକ ଶୁଣାଇ ଦିଆଯାଇଛି।
କାହାର କାରୋବାର ନ କାରୋବାର ସେ ସାଙ୍ଗରେ ଆମର କିଛି ରିଲେସନ୍ ନାହିଁ। ପବ୍ଲିକ କୌଣସି ପୂଜା ପାଇଁ ହେରାନ ହେବ ନାହିଁ, ସେ ଆମର ମେନ୍ ଫୋକସ୍ ରହୁଛି। ଆଉ ପ୍ରୋସେସନ୍ ସମୟରେ ଆମେ ଡିଜେକୁ ମନା କରିଛୁ। ପ୍ରୋସେସନ୍ରେ କେଉଁଠି ବି ଡିଜେ ଆଲାଉ କରାଯିବ ନାହିଁ, because ଯେଉଁଠି ବି ପ୍ରୋସେସନ୍ରେ ଡିଜେ ସାଉଣ୍ଡ ବଜାଇକି ଲୋକ ଯାଉଛନ୍ତି, ସେଇଟା ଜନସାଧାରଣଙ୍କୁ ବହୁତ ହେରାନି ଫେସ୍ କରିବାକୁ ପଡ଼ୁଛି।
ବିଗତ 5 ବର୍ଷ ଉପରେ ହେଲାଣି, ସବୁ ନିୟମ ଅନୁଯାୟୀ ଚାଲିଛି। ଅସୁବିଧା ହେଲେ ଯେଉଁଠି ଅଧିକ ଲାଗୁଛି ବା ଆମେ ଜାଣୁଛୁ ଯେ ହଁ, ଏଇଟା ଅଧିକ ଜୋର ବାଜୁଛି ବା ଏଠୁ ଏଇଟା କମ୍ କରିବା ଦରକାର, ସେ ଜାଗାରେ ଆମେ ପୋଲିସ ପ୍ରଶାସନର ସାହାଯ୍ୟ ନେଇକି ପୋଲିସ ପ୍ରଶାସନକୁ ମଧ୍ୟ ସୂଚିତ କରିକି ଆମେ ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଯେମିତିକି ତାଙ୍କୁ ଫାଇନ୍ ପକାଇବା, ତାଙ୍କୁ ପ୍ରୋଗ୍ରାମ କରେଇ ନ ଦେବା, ଏମିତି ବହୁତ ଗୁଡ଼ିଏ ଜିନିଷ ବହୁତ ଜାଗାରେ ଆମେ କରିଛୁ।
ଦେଖନ୍ତୁ, ଆମର କୌଣସି ପରାମର୍ଶ ନିଆଯାଇ ନାହିଁ। ଆମ ପ୍ରତ୍ୟେକ ବର୍ଷ ମିଟିଂ ହୁଏ, ଆମ ଭିତରେ ଗୋଟେ ଆପୋଷ ଆଲୋଚନା ହୁଏ ପୋଲିସ ଏବଂ ଆମର ମେମ୍ବରମାନଙ୍କ ସହିତ, ଆମର ଆସୋସିଏସନ ମେମ୍ବରମାନଙ୍କ ସହିତ। କିନ୍ତୁ ଏ ବର୍ଷ କୌଣସି ଆଲୋଚନା ହେଇନି, ଆମକୁ କୌଣସି ମାତ୍ରାରେ ନିର୍ଦ୍ଦେଶ ଦିଆଯାଇନି କି କୌଣସି ମାତ୍ରାରେ ଆମକୁ ସହଯୋଗ ଲୋଡ଼ି ନାହାନ୍ତି। ଏଥର ଡାଇରେକ୍ଟ ତାଙ୍କର ଡିସିସନ୍ ଶୁଣେଇଛନ୍ତି।
ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଜଗନ୍ନାଥ ବିହାରରେ ଅଭାବନୀୟ ଘଟଣା। ରାକ୍ଷୀ ପୂର୍ଣ୍ଣିମାରେ ନାବାଳକ ଭାଇ ଏବଂ ନାବାଳିକା ଭଉଣୀକୁ ଖଣ୍ଡାରେ ଆକ୍ରମଣ କଲା ସମ୍ପର୍କୀୟ ଭାଇ। 13 ବର୍ଷୀୟ ଭଉଣୀ ପ୍ରଜକ୍ତା ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଭାଇ ଆୟୁଷ୍ମାନ ଗୁରୁତର ଆହତ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ପ୍ରଜକ୍ତା ଏବଂ ଆୟୁଷ୍ମାନଙ୍କୁ ଖଣ୍ଡାରେ ଆକ୍ରମଣ କରି ସମ୍ପର୍କୀୟ ଭାଇ ଆଶୁତୋଷ ପାଣିଗ୍ରାହୀ ଫେରାର ହୋଇଯାଇଥିବା ବେଳେ ସେ ମଧ୍ୟ ଦୁର୍ଘଟଣାର ଶିକାର ହୋଇ ଗୁରୁତର ରହିଛି। ପରିବାରର ଘରର ଉପର ମହଲାରେ ଏଭଳି ଆକ୍ରମଣ ହୋଇଥିବା ବେଳେ କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ବଡ଼ବଜାର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ପୁଅ ପୁରା ସିଭିୟର ଇଞ୍ଜୁରି, ତାକୁ ସମସ୍ତେ ଏମାନେ ରେସ୍କ୍ୟୁ କରିକି ଆଣିଲେ ସିଟି ହସ୍ପିଟାଲ। ସିଟି ହସ୍ପିଟାଲ ଝିଅକୁ ସେମାନେ ଡେଥ୍ ଡିକ୍ଲେୟାର କଲେ, ପୁଅକୁ ଆଣିଲେ ଆପଣଙ୍କର କାଜୁଆଲିଟି। ମାନେ ରେସ୍କ୍ୟୁ କରି ଗଲା ସେ ନାହିଁ, ଏଇ ଦୁଇ ଜଣ ବ୍ଲଡ୍ ହେଇଛି, ଘର ଭିତରେ ପଡ଼ିଛନ୍ତି, ଯାହା ତା ବଡ଼ ବାପାଙ୍କର ସୋର୍ସରୁ ମୁଁ ଡାଟା କଲେକ୍ସନ। ଆଉ ପୁଅ ତ ଫେରାର ଅଛି।
ଆଶୁତୋଷ କୋଉ ଅଞ୍ଚଳ, କୋଉ
ତାର ବାପା ଭୁବନେଶ୍ୱରରେ କାମ କରନ୍ତି, ମା ତ ନାହିଁ, ମା ମାନେ ଛାଡ଼ିକି ଯାଇଛନ୍ତି, କ'ଣ ହେଇଛି ସେ ବିଷୟରେ ମୁଁ କହିପାରିବିନି। ଆଉ ଇଏ ତ ଏଠାରେ ଭଡ଼ା ଘର ନେଇ ବୋଧେ ରହୁଥିଲା କିଛି ଦିନ, ଆଉ ଏଇ ଯୋଉ ଝିଅ ଡେଥ୍ କଲା ତାଙ୍କ ଘରେ ବି କିଛି ଦିନ ରହିଛି ସେ। ତ ବର୍ତ୍ତମାନ ସେ ଭଡ଼ା ଘର ରହୁଥିଲା, କ'ଣ ତା ବିଷୟରେ ମୋତେ ମୋ ପାଖରେ ଖବର ନାହିଁ।
ଆସନ୍ତା ବର୍ଷ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାଜପୁର ବଡ଼ଚଣା ନୂଆହାଟ କଲେଜରେ ଆଇନମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଛାତ୍ର ସଂସଦ ନିର୍ବାଚନ ନେଇ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି ବୋଲି କହିଛନ୍ତି। ପୃଥ୍ୱୀରାଜ କହିଛନ୍ତି, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଛାତ୍ର ସଂସଦ ନିର୍ବାଚନ ହୁଏ। ଆଉ ନୂଆ ସରକାର ଆସିବା ପରେ ଏନେଇ ଯଥେଷ୍ଟ ସମୟ ମଧ୍ୟ ମିଳିନାହିଁ। ଛାତ୍ର ସଂସଦ ନିର୍ବାଚନ ନେଇ ଏବର୍ଷ ସବୁ କଲେଜରେ ପ୍ରସ୍ତୁତି ହେବ। ଏବର୍ଷ ପ୍ରସ୍ତୁତି କରାଯାଇ ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଯିବ।
ସଂସଦ ନିର୍ବାଚନ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହୁଏ। ତେଣୁକରି ଯେହେତୁ ଆମେ ସରକାର ତିଆରି କଲୁ ଏବଂ ସରକାର ତିଆରି କରିବା ପରେ ଯଥେଷ୍ଟ ସମୟ ନଥିଲା, ଯେଉଁ ଯେଉଁଗୁଡ଼ିକ ତା ସେଇ ଦିଗରେ କାମ କରିବା କଥା ସେଥିପାଇଁ ସମୟ ନଥିଲା। ଏହି ବର୍ଷ ସେଇଥିପାଇଁ ସବୁ କଲେଜ ଗୁଡ଼ିକ ପ୍ରସ୍ତୁତ କରାଯିବ ଏବଂ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ। ଏ ବାବଦରେ ପାଖାପାଖି ଗୋଟାଏ ନିଷ୍ପତ୍ତି ହୋଇସାରିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଆସନ୍ତା ବର୍ଷଠାରୁ ହେବ।
ରାଜଧାନୀ ଭୁବନେଶ୍ୱରରେ ରକ୍ଷାବନ୍ଧନ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଅତିଥି ଭବନରେ ରାକ୍ଷୀ ପିନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ।
ରକ୍ଷାବନ୍ଧନ ଉତ୍ସବରେ ପ୍ରଥମେ ଭାଇ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ପିନ୍ଧାଇଥିଲେ ଭଉଣୀ ରାସମଣି ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରେ ପରେ ସଫେଇ କର୍ମଚାରୀ, ସ୍କୁଲ ଛାତ୍ରୀ, ସିନେ ଅଭିନେତ୍ରୀ, ଶିଶୁ ମନ୍ଦିର ଶିକ୍ଷୟିତ୍ରୀଙ୍କ ସମେତ ପ୍ରାୟ 50 ସଂଗଠନର ମହିଳା ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ଆଉ ସେପଟେ ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପାଳିଥିଲେ ରାକ୍ଷୀ ଉତ୍ସବ। ନବୀନଙ୍କ ହାତରେ ରାକ୍ଷୀ ପିନ୍ଧାଇଥିଲେ ଦଳୀୟ ନେତ୍ରୀ ଏବଂ ସ୍କୁଲ ଛାତ୍ରୀ। ରାକ୍ଷୀ ବାନ୍ଧିଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଜେଡି ନେତ୍ରୀ ଉଷା ଦେବୀ, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ଏବଂ ସ୍କୁଲର ଛାତ୍ରୀ। ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା।
ସେମାନଙ୍କୁ ସୁରକ୍ଷା କେମିତି ମିଳିବ, ସେଥିପାଇଁ ମଧ୍ୟ ଆଜି ମୁଁ ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ପ୍ରତିଶ୍ରୁତି ଦେଉଛି, ସେମାନେ ସମସ୍ତେ ଭଲରେ ରହିବେ, ସୁଖରେ ରହିବେ, ସୁରକ୍ଷାରେ ରହିବେ। ଆଉ ସମସ୍ତ ଓଡ଼ିଶାର ଭଉଣୀମାନଙ୍କୁ ସେଥିପାଇଁ ମଧ୍ୟ ମୁଁ ସୁଭଦ୍ରା ଯୋଜନାରେ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଉନ୍ନତି ପାଇଁ ମଧ୍ୟ ଯୋଜନା କରିଛି।
ରାକ୍ଷୀ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଆକାଶରେ ସୁପର ବ୍ଲୁ ମୁନ୍। ଆକାଶରେ ଦୃଶ୍ୟମାନ ହେଲା ସୁପର ବ୍ଲୁ ମୁନ୍। ପ୍ରଥମେ ଅଷ୍ଟ୍ରେଲିଆ ଆକାଶରେ ଦୃଶ୍ୟମାନ ହୋଇଥିଲା, ଆଉ ଭାରତରେ ରାତି 11ଟା 56ରୁ ଦୃଶ୍ୟମାନ ହେବ। ଆକାଶରେ ଦେଖାଦେଲା ବିରଳ ସୁପର ବ୍ଲୁ ମୁନ୍ ଏବଂ ଅଷ୍ଟ୍ରେଲିଆର ସିଡନୀ ଅପେରା ହାଉସ୍ ଉପରେ ବାଦଲ ସତ୍ତ୍ୱେ ବେଶ୍ ଭଲ ଭାବରେ ଦୃଶ୍ୟମାନ ହୋଇଛି ଏହି ବ୍ଲୁ ମୁନ୍। ସୁପର ମୁନ୍ ଏବଂ ବ୍ଲୁ ମୁନ୍ର ଏହା ଏକ ବିରଳ ମିଶ୍ରଣ, ଯାହା ଏକ ଅସାଧାରଣ ଜ୍ୟୋତିର୍ବିଜ୍ଞାନ ଘଟଣା ବୋଲି ଆମେରିକୀୟ ମହାକାଶ ସଂସ୍ଥା ନାସା ପକ୍ଷରୁ କୁହାଯାଇଛି। ପୂର୍ଣ୍ଣିମା ସମୟରେ ଯେତେବେଳେ ଚନ୍ଦ୍ର 90%ରୁ ଅଧିକ ପୃଥିବୀର ନିକଟତମ ହୋଇଥାଏ, ସେତେବେଳେ ସୁପର ମୁନ୍ ଦୃଶ୍ୟମାନ ହୋଇଥାଏ। ଭାରତରେ ଏହା ଆଜି ରାତି 11ଟା 56ରୁ ମଙ୍ଗଳବାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ। ସୁପରମୁନ୍ରେ ଚନ୍ଦ୍ର ସାମାନ୍ୟଠାରୁ 30% ଅଧିକ ଉଜ୍ଜଳ ରହିବା ସହିତ ଆକାରରେ ମଧ୍ୟ 14% ବଡ଼ ଦେଖାଯାଇଥାଏ। ସେହିଭଳି ବ୍ଲୁ ମୁନ୍ ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ଋତୁଭିତ୍ତିକ ଏବଂ ଅନ୍ୟଟି ମାସଭିତ୍ତିକ ହୋଇଥାଏ ବୋଲି ନାସା ପକ୍ଷରୁ କୁହାଯାଇଛି। ତେବେ ଏହାର ନୀଳ ରଙ୍ଗ ସହିତ କୌଣସି ସମ୍ପର୍କ ନଥାଏ। ଯେତେବେଳେ କୌଣସି ଋତୁରେ ଚାରିଟି ପୂର୍ଣ୍ଣିମା ପଡ଼ିଥାଏ, ତୃତୀୟ ପୂର୍ଣ୍ଣିମାକୁ ଋତୁଭିତ୍ତିକ ବା ସିଜନାଲ ବା ବ୍ଲୁ ମୁନ୍ କୁହାଯାଏ। ସେହିଭଳି ଦ୍ୱିତୀୟ ପ୍ରକାରର ବ୍ଲୁ ମୁନ୍ ମାସଭିତ୍ତିକ ହୋଇଥାଏ। ଯେତେବେଳେ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଥାଏ, ସେତେବେଳେ ଦ୍ୱିତୀୟ ପୂର୍ଣ୍ଣିମାକୁ ମାସଭିତ୍ତିକ ବା ମନ୍ଥଲି ବ୍ଲୁ ମୁନ୍ ବୋଲି କୁହାଯାଏ।
ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଅର୍ଥାତ୍ 19 ତାରିଖ ଦିନ ଯେଉଁ ପୂର୍ଣ୍ଣଚନ୍ଦ୍ରଟି ଦେଖାଯିବ, ସେଇଟା ଅପେକ୍ଷାକୃତ ଟିକେ ବଡ଼ ଦେଖାଯିବ ଏବଂ ଉଜ୍ଜଳ ମଧ୍ୟ ଦେଖାଯିବ। ତାକୁ ଆମେ ସୁପର ମୁନ୍ କହିଥାଉ। ସେଇଟା ସୁପର ମୁନ୍ ଗୋଟେ ପଡ଼ୁଛି ଆଉ ପ୍ରତ୍ୟେକ ବର୍ଷ ପ୍ରାୟ ସୁପର ମୁନ୍ ଘଟିଥାଏ। ଏ ବର୍ଷ ଚାରୋଟି ସୁପର ମୁନ୍ ଘଟିବ ଏବଂ ତାହା ହେଉଛି ଏ ବର୍ଷର ପ୍ରଥମ ସୁପର ମୁନ୍। ଏହା ସହିତ ଆଉ ଗୋଟିଏ ଶବ୍ଦ ଯୋଡ଼ି ହେଇଯାଇଛି, ଯାହାକୁ ଆମେ ନୀଳଜହ୍ନ ବା ବ୍ଲୁ ମୁନ୍ ବୋଲି କହୁଛେ। ନୀଳଜହ୍ନ କହିଲେ ପ୍ରକୃତରେ ଆମେ ଏଇଟା ଗୋଟେ ନାମକରଣ। ଆମେ ଦୁଇଟି ଜିନିଷକୁ ଦେଖିକି ନାମକରଣ କରିଥାଉ ଗୋଟେ ଜହ୍ନକୁ ବ୍ଲୁ ମୁନ୍ ବୋଲି। ପ୍ରଥମଟି ହେଲା, ଯଦି କୌଣସି ଗୋଟେ ଇଂରାଜୀ ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼େ, ତାହେଲେ ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମେ ନୀଳଜହ୍ନ ବା ବ୍ଲୁ ମୁନ୍ ନାମେ ନାମିତ କରିଥାଉ। ଏହାର ରଙ୍ଗ ସହିତ, ଚନ୍ଦ୍ର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ, ଏଇଟା କେବଳ ଗୋଟେ ନାଁ। ଆଉ ଗୋଟିଏ ଅଛି ଦ୍ୱିତୀୟ, ଯେଉଁଟାକି ଋତୁଭିତ୍ତିକ ବୋଲି। ସେଇଟା ହେଉଛି ଆମର ଯଦି କୌଣସି ଗୋଟେ ଋତୁରେ, ଋତୁ କହିଲେ 3 ମାସ, 3 ମାସ ଭିତରେ ଯଦି ଚାରୋଟି ପୂର୍ଣ୍ଣମୀ ପଡ଼ୁଛି, ତାହେଲେ ତୃତୀୟ ପୂର୍ଣ୍ଣମୀଟିକୁ ଆମେ ନୀଳଜହ୍ନ ବା ବ୍ଲୁ ମୁନ୍ କହିଥାଉ। ତ ଏଇଟା ଗୋଟେ ସଂଯୋଗବଶତଃ ଏଇଥର ନୀଳଜହ୍ନ ପ୍ଲସ୍ ସୁପର ମୁନ୍ ଏକାଠି ପଡ଼ିଛି, ଯେଉଁଟାକି ଟିକେ ବିରଳ ଘଟଣା।